ଜୟ ଜଗନ୍ନାଥ। ପ୍ରଣାମ ଓଡ଼ିଆ ଟିଭି ଚ୍ୟାନେଲର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଆଗରୁ ଆମେ ସୂର୍ଯ୍ୟପରାଗ ବିଷୟରେ ଆଲୋଚନା କରିଥିଲୁ, କିନ୍ତୁ ଏଥର ଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆଲୋଚନା କରିବୁ ନଭେମ୍ବର 8, 2022 ମଙ୍ଗଳବାର ଦିନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏ ଚନ୍ଦ୍ରଗ୍ରହଣ 500 ବର୍ଷ ପୂର୍ବରୁ ଆସିଥିଲା, 500 ବର୍ଷ ପରେ ପୁନର୍ବାର ଏହି ଚନ୍ଦ୍ରଗ୍ରହଣ ହେଉଛି। ଯେଉଁ ଚନ୍ଦ୍ରଗ୍ରହଣର ପ୍ରଭାବ ସାରା ବିଶ୍ୱ ଉପରେ, ସାରା ଜଗତ ଉପରେ ଏବଂ ଆମମାନଙ୍କ ଉପରେ କ'ଣ ପ୍ରଭାବ ରହିବ ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରିବି ଏବଂ କେଉଁ ରାଶି ପାଇଁ ଶୁଭ ରହିବ, କେଉଁ ରାଶି ପାଇଁ ଅଶୁଭ ରହିବ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କିଛି ବିସ୍ତୃତ ଆଲୋଚନା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ 2022 ନଭେମ୍ବର ମାସ 8 ତାରିଖ, ଏ ଚନ୍ଦ୍ରଗ୍ରହଣ କେଉଁ ସମୟରେ ଆପଣମାନଙ୍କ ପାଇଁ ଆସୁଛି ଏବଂ କେଉଁ ସମୟରେ ଆପଣ ପାକତ୍ୟାଗ କରିବେ, ଅନ୍ନଭୋଜନ କରିବେ ନାହିଁ, ଦେବନୀତି ନିଷେଧ କରିବେ। ତେବେ ଚନ୍ଦ୍ରଗ୍ରହଣ ଯଦି ଦେଖିବା, ସାଧାରଣତଃ ଆମେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ବନ୍ଦ କରିବା କଥା। ସାଧାରଣତଃ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆମେ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି କରିବା କଥା ନୁହେଁ। କିନ୍ତୁ 9 ଘଣ୍ଟା କହିଲେ ମଙ୍ଗଳବାର ଦିନ ବା 8 ତାରିଖ ନଭେମ୍ବର ମାସ 2022 ପ୍ରାତଃ 5 ଘଣ୍ଟା 39 ମିନିଟ୍ ଠାରୁ ଆପଣ ପାକତ୍ୟାଗ, ଦେବନୀତି, ଅନ୍ନଭୋଜନ ନିଷେଧ କରନ୍ତୁ। ଏବଂ ଗ୍ରହଣର ଯଦି ସ୍ପର୍ଶ ସମୟକୁ ଦେଖିବା, ତେବେ ଗ୍ରହଣ ସ୍ପର୍ଶ ହେଉଛି 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡ। କିନ୍ତୁ ଗ୍ରହଣର ମଧ୍ୟ ସମୟ ଯଦି ଦେଖିବା, ତେବେ 4 ଘଣ୍ଟା 39 ମିନିଟ୍ ଏବଂ ଗ୍ରହଣର ଦୃଶ୍ୟ ସମୟ ଯଦି ଦେଖିବା, ତେବେ 5 ଘଣ୍ଟା 6 ମିନିଟ୍ 39 ସେକେଣ୍ଡ ଏବଂ ଗ୍ରହଣର ସର୍ବମୋକ୍ଷ ଯଦି ଦେଖିବା, ତେବେ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଯେଉଁ ସମୟ କହିଲି, ଯେତେବେଳେ ସର୍ବମୋକ୍ଷ ହେବ ଚନ୍ଦ୍ରଗ୍ରହଣ ବା ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ରେ ଯେଉଁ ସର୍ବମୋକ୍ଷ ହେବେ, ତାପରେ ଆପଣ ଦେବନୀତି କରିପାରିବେ, ଅନ୍ନଭୋଜନ କରିପାରିବେ, ପାକକର୍ମ ଯେଉଁ ବନ୍ଦ କରିଥିଲେ ତାହା ମଧ୍ୟ କରିପାରିବେ। ଆଉ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ସେଦିନ ହେଉଛି ପୂର୍ଣ୍ଣିମା। ଯେଉଁମାନେ କାର୍ତ୍ତିକେଶ୍ୱର ପୂଜା କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପରେ ସ୍ନାନ ସାରି ଆପଣ ଦେବନୀତି କରିପାରିବେ ବା ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା ଆରାଧନା ମଧ୍ୟ କରିପାରିବେ ଏବଂ ଆପଣଙ୍କର ଘରେ ଦୈନନ୍ଦିନ ଜୀବନ ଯେମିତି କାଟୁଥିଲେ ତାହା ମଧ୍ୟ କରିପାରିବେ। ଆଉ ଗୋଟିଏ କଥା କହିବି, ଗ୍ରହଣ ସମୟରେ ଛୋଟ ଛୋଟ ପିଲା, ରୋଗୀ, ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ଆମେ ଯେ ନିୟମ ବାନ୍ଧିବା ତା ମଧ୍ୟ ନୁହେଁ। ଆମେ କିଛି ଖାଦ୍ୟ ତାଙ୍କୁ ଦେବା, କିନ୍ତୁ ଅନ୍ନ ଭୋଜନ କରାଇବା ନାହିଁ। ଯେତେ ଚାହିଁବା ହାଲକା ଖାଦ୍ୟ ଖାଇବା। ଆପଣମାନେ ଯଦି ଯୁକ୍ତି ବି କରିପାରନ୍ତି ଯେ ଗ୍ରହଣ ସମୟରେ ଯେ ଆମେ କାହିଁକି ଖାଇବା ନାହିଁ, ସେମିତି ବାରଣ ନାହିଁ ଯେ ଆପଣ ଟୋଟାଲ ଉପବାସ କରିବେ ବା ସମ୍ପୂର୍ଣ୍ଣ ରୂପରେ ଉପବାସ କରିବେ। ଆପଣମାନେ ଜାଣିଥିବେ, ବହୁ ଲୋକ ମଧ୍ୟ ଯୁକ୍ତିତର୍କ କରୁଛନ୍ତି ଯେ ଗ୍ରହଣ ସମୟରେ ବା ପରାଗ ସମୟରେ ଆପଣ ଖାଇପାରିବେ। ମୁଁ ବି ମନା କରୁନି, ଆପଣମାନେ ଖାଇପାରିବେ, କିନ୍ତୁ ଖାଦ୍ୟକୁ ହାଲକା ଭାବେ ଯଦି ଗ୍ରହଣ କରନ୍ତି, କାହିଁକିନା ଏ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ଯୁଗ ଯୁଗରୁ ରହିଆସିଛି, ମୁନି ଋଷିମାନେ କରିଆସିଛନ୍ତି, ଶାସ୍ତ୍ର ଅନୁସାରେ ତାହା ମଧ୍ୟ ମତ ଦେଇଛି ଏବଂ ଶାସ୍ତ୍ରକୁ ନେଇକରି ବିଜ୍ଞାନ ହେଉଛି। ବିଜ୍ଞାନ ଗୋଟିଏ ଜିନିଷ କହିଲେ କ'ଣ ନା ପରୀକ୍ଷିତ ଓ ପର୍ଯ୍ୟାଲୋଚିତ ହୋଇଥିବା ସୁପରିଚିତ ପରିକଳ୍ପନା ଜ୍ଞାନକୁ ବିଜ୍ଞାନ କୁହାଯାଏ। ତେଣୁକରି ବିଜ୍ଞାନ ରିସର୍ଚ୍ଚ କରିଚାଲିଛି। ତେଣୁକରି ଆମେ ଈଶ୍ୱରଙ୍କୁ ମାନିବା। ଯେମିତି ବିଜ୍ଞାନ କହୁଛି ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ଚନ୍ଦ୍ର ଗୋଟିଏ ନକ୍ଷତ୍ର, ଆମେ ତାକୁ ଆଦିଶକ୍ତି ବା ସକଳ ଶକ୍ତିର ଆଧାର ବୋଲି ମାନୁଛେ, ଭଗବାନ ବୋଲି ମାନୁଛେ। ଭଗବାନଙ୍କୁ ଆଜ୍ଞା କେହି ଦେଖିନାହାନ୍ତି। ତେଣୁକରି ଭଗବାନଙ୍କୁ ବିଶ୍ୱାସ କରିବା ଦରକାର। ଏ ସୃଷ୍ଟି ଯିଏ କରିଛନ୍ତି ତାଙ୍କୁ ବିଶ୍ୱାସ କରିବା ଦରକାର। ଯୁକ୍ତି ଅନେକ କଥା ଥାଇପାରେ, କିନ୍ତୁ ଯୁକ୍ତି ମଧ୍ୟରେ ଆଉ ଗୋଟିଏ କଥା କହିବି, ଏ ସାରା ସଂସାରକୁ, ଏ ଧରାପୃଷ୍ଠକୁ ମଣିଷ ହେଉ, ଜୀବଜନ୍ତୁ ହେଉ, ଗଛ ହେଉ, ଏମାନେ ପ୍ରଥମେ ଆସିଲେ କେମିତି, ତାଙ୍କୁ କେଉଁ ବିଜ୍ଞାନ ତିଆରି କରିଥିଲା, ଆର ଉତ୍ତର ଆଜ୍ଞା କେହି ଦେଇପାରିବେ ନାହିଁ। ମୁଁ କାହା ପାଇଁ କହୁନାହିଁ ଯେ ଯୁକ୍ତି ଆଡ଼କୁ ବଢ଼ିବା ପାଇଁ ଚାହୁଁନାହିଁ, କିନ୍ତୁ ଏ ପ୍ରଣାମ ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ଏତିକି କହିବି, ଆପଣମାନେ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ, ଧର୍ମଶାସ୍ତ୍ରକୁ ବିଶ୍ୱାସ କରନ୍ତୁ ଏବଂ ମୁନି ଋଷିମାନେ ଯେଉଁମାନେ କହିଯାଇଥିଲେ ଆଗରୁ, ଯେଉଁମାନେ ଜ୍ୟୋତିର୍ବିଦମାନେ କହିଯାଇଥିଲେ, ତାଙ୍କ କଥାକୁ ମଧ୍ୟ ବିଶ୍ୱାସ କରନ୍ତୁ। ତା ସହିତ ଦେଖିବା ଯେ ଏ ଚନ୍ଦ୍ରଗ୍ରହଣ ସମୟରେ କେଉଁ ରାଶି ପାଇଁ ଶୁଭ ରହିବ, କେଉଁ ରାଶି ପାଇଁ ଅଶୁଭ ରହିବ। ତେବେ ଶୁଭ କଥା ଯଦି ବିଚାର କରିବି, ତେବେ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ଏବଂ ମୀନ, ଏହି ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ। ଯଦି ଅଶୁଭ ବିଚାର କରିବା, ତେବେ ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ରହିବ। ଆପଣମାନେ ଭାବିବେ ଯେ ଯେହେତୁ ସେଦିନ ଚନ୍ଦ୍ରଗ୍ରହଣ ହେଉଛି, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶ୍ରୀଚନ୍ଦ୍ର ହେଉଛି, କିନ୍ତୁ ଚନ୍ଦ୍ର ରାହୁ ଯୁକ୍ତ ଥିବାରୁ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସେଦିନ ଏତେ ଶୁଭ ଫଳ ଦେବ ନାହିଁ। ତେଣୁକରି ଆପଣ ପ୍ରଥମେ ଚିନ୍ତା କରନ୍ତୁ ଯେ ଯେଉଁମାନେ ମେଷ ରାଶି ବ୍ୟକ୍ତିବିଶେଷମାନେ, ସେମାନେ ଚନ୍ଦ୍ରଗ୍ରହଣ ଦେଖନ୍ତୁ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କୁ କିଛି ଶୁଭ ଫଳ ମିଳିପାରେ, ମାଙ୍ଗଳିକ କାର୍ଯ୍ୟ ହୋଇପାରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି। ତା ସହିତ ଆପଣମାନଙ୍କର ସନ୍ତାନମାନଙ୍କ ପାଇଁ ଭବିଷ୍ୟତ ପାଇଁ ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଯେଉଁମାନଙ୍କର ବୈବାହିକ ଜୀବନ ସୁଖମୟ ନଥିଲା, ତାହା ମଧ୍ୟ ସୁଖମୟ ରହିବ। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହି ରଖିବି ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମେଷ ରାଶି ଯେହେତୁ ଚନ୍ଦ୍ରଙ୍କ ସହିତ ରାହୁଯୁକ୍ତ ରହିଛନ୍ତି, ସେମାନେ ଚନ୍ଦ୍ରଗ୍ରହଣ ଦର୍ଶନ ନ କରିଲେ ତାଙ୍କ ପାଇଁ ବହୁତ ଭଲ ଫଳ ଦେବ। ଯେଉଁମାନଙ୍କର ମେଷ ରାଶି, ସେମାନେ ଅଶୁଭତ୍ୱକୁ ଶୁଭରେ ପରିଣତ କରିବା ପାଇଁ ସେମାନେ ସଙ୍କଟମୋଚନ ହନୁମାନାଷ୍ଟକ ଯଦି ପାଠ କରନ୍ତି, ସେମାନେ ନିଶ୍ଚିତ ଉପରେ ଶୁଭ ଫଳ ପାଇପାରିବେ। ଏ ଥିଲା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ ବୃଷ ରାଶି। ବୃଷ ରାଶି ପାଇଁ ସାଧାରଣତଃ ବହୁତ ଅଶୁଭ ଫଳ ଦେବ, ଯେହେତୁ ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଛନ୍ତି। ଯେଉଁମାନଙ୍କର ବୃଷ ରାଶି, ସେମାନେ ଚନ୍ଦ୍ରଗ୍ରହଣ ଦର୍ଶନ ମଧ୍ୟ କରନ୍ତୁ ନାହିଁ। ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର କାର୍ଯ୍ୟ ବା ଅଟକି ଥିଲା ବା କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଉଥିଲା, ତାହା ମଧ୍ୟ ସେହିପରି ଚାଲିବ। କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ ନାହିଁ ଏବଂ ଘରେ ପାରିବାରିକ କଳହ ମଧ୍ୟ କିଛି ସୃଷ୍ଟି ହୋଇପାରେ ବା ପାରିବାରିକ ବିବାଦ ବା ମାଲି ମକଦ୍ଦମା ବିବାଦ କିଛି ବୃଦ୍ଧି ହୋଇପାରେ। କିନ୍ତୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ ଏବଂ ଚାକିରି କ୍ଷେତ୍ରରେ ସଫଳତା ପାଇପାରିବେ। ଯେଉଁମାନଙ୍କର ବୃଷ ରାଶି, ସେମାନେ ପ୍ରତିକାର ସ୍ୱରୂପ ସେଇ ଚନ୍ଦ୍ରଗ୍ରହଣ ଦିନ ଯଦି ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତି, ତାଙ୍କ ପାଇଁ ଶୁଭଙ୍କର ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି କହିଲେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାଧାରଣତଃ ଏ ଚନ୍ଦ୍ରଗ୍ରହଣ ଶୁଭ ଫଳ ଦେବ। ଜମାରୁ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ମିଥୁନ ରାଶି, ଚାକିରି କ୍ଷେତ୍ରରେ ସଫଳତା ପାଇପାରିବେ, ପାରିବାରିକ ସମସ୍ୟା ସମାଧାନ ହେବ, ମାଙ୍ଗଳିକ କାର୍ଯ୍ୟରେ ସେ ଯୋଗ ଦେଇପାରିବେ ଏବଂ ନୂତନ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରିବ। ତା ସହିତ ଯେଉଁମାନେ ଚାକିରି କ୍ଷେତ୍ରରେ ଉନ୍ନତି କରୁନଥିଲେ ବା ପ୍ରମୋସନ ପାଇପାରୁନଥିଲେ, ସେମାନେ ମଧ୍ୟ ପ୍ରମୋସନ ପାଇପାରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ତେଣୁକରି ଯେଉଁମାନଙ୍କର ମିଥୁନ ରାଶି, ସେମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ ଏବଂ ଅଶୁଭକୁ ବା ଶୁଭରେ ଅଧିକ ଶୁଭଫଳ ପାଇବା ପାଇଁ ସେମାନେ ଓଁ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ଯଦି ଚନ୍ଦ୍ରଗ୍ରହଣ ଦିନ ଉଚ୍ଚାରଣ କରନ୍ତି ବା ଜପ କରନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଉପରେ ଶୁଭଫଳ ଦେଇପାରିବ। ଏବେ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର କର୍କଟ ରାଶି, ସେମାନେ ମଧ୍ୟ ଚନ୍ଦ୍ରଗ୍ରହଣ ଦିନ ଶୁଭଫଳ ପାଇପାରିବେ। ଗ୍ରହଣ ମଧ୍ୟ ଆପଣ ଦର୍ଶନ କରିପାରିବେ। ଆପଣଙ୍କର ବହୁତ ଦିନରୁ ଅଟକି ଥିବା କାର୍ଯ୍ୟ ସମାଧାନରେ ପହଞ୍ଚି ପାରିବ। ଆପଣ କାହାକୁ ଅର୍ଥ ଦେଇଥିଲେ, ତାହା ମଧ୍ୟ ଫେରସ୍ତ ପାଇପାରିବେ। ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗ ଦୋସ୍ତି ସହିତ ସମ୍ପର୍କ ମଧ୍ୟ ବହୁତ ବୃଦ୍ଧି ହେବ। ତେଣୁକରି ଯେଉଁମାନଙ୍କର କର୍କଟ ରାଶି, ସେମାନେ ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ, ଅଧିକ ଶୁଭଫଳ ପାଇବା ପାଇଁ ସେମାନେ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ବାପା ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ତାଙ୍କ ପାଇଁ ଦିନଟି ଶୁଭ ଫଳ ଦେଇପାରିବ। ଏବେ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ସିଂହ ରାଶି, ସେମାନେ ଅନେକ ମାତ୍ରାରେ ଶୁଭ ଫଳ ପାଇପାରିବେ। ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଉଥିଲା, ବିବାହଘର ସ୍ଥିର ହେଉନଥିଲା, ସେମାନଙ୍କର ବହୁତ ଜଲ୍ଦି ବିବାହଘର ସ୍ଥିର ହୋଇପାରିବ। ଏମିତିକି ଏଇ ନଭେମ୍ବର ଶେଷ ଆଡ଼କୁ କିମ୍ବା ଜାନୁଆରୀ ଫେବୃଆରୀ ମାସ ମଧ୍ୟରେ ମଧ୍ୟ ସେମାନଙ୍କ ବିବାହର ସୁରୁଖୁରୁରେ ହୋଇପାରିବ। ତେଣୁକରି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭ୍ରମଣ ଯୋଗ ମଧ୍ୟ ରହିଛି। କିନ୍ତୁ ଆଉ ଗୋଟିଏ କଥା କହିବି, ଯେହେତୁ ଆପଣ ମାଙ୍ଗଳିକ କାର୍ଯ୍ୟ ଯଦି ଜଲ୍ଦି ସ୍ଥିର ହୁଏ, ସେଥିପାଇଁ କିଛି ଅର୍ଥ ଖର୍ଚ୍ଚ ହେବାରୁ ଆପଣଙ୍କୁ କିଛି ଅର୍ଥ ପାଇଁ ଟିକେ ଚିନ୍ତା କରିବାକୁ ପଡ଼ିବ। ଯାହା ବି ହେଲେ ଆପଣଙ୍କ ଶୁଭ କାର୍ଯ୍ୟ ପାଇଁ ଅର୍ଥ ଖର୍ଚ୍ଚ ହେଉଛି, ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଅଧିକ ଶୁଭ ଫଳ ପାଇବା ପାଇଁ ସିଂହ ରାଶି ପାଇଁ ବା ସିଂହ ରାଶି ବ୍ୟକ୍ତିବିଶେଷମାନେ ସେହିଦିନ ପାଖରେ ଖଣ୍ଡ ହଳଦୀ ରଖନ୍ତୁ ଏବଂ ଓଁ ନମ ଶିବାୟ ଜପ କରନ୍ତୁ। ଆପଣଙ୍କ ଦିନଟି ମଧ୍ୟ ଶୁଭମୟ ରହିବ। ଏବେ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ କେବେ ବି ଶୁଭ ଫଳ ଦେବ ନାହିଁ। ମନେ ରଖିବେ ଦର୍ଶକ ବନ୍ଧୁ, କନ୍ୟା ରାଶି ପାଇଁ ଚନ୍ଦ୍ରଗ୍ରହଣ ଦିନ କେବେ ବି ଶୁଭ ଫଳ ଦେବ ନାହିଁ। ଯେହେତୁ କନ୍ୟା ରାଶି ପାଇଁ ସେଦିନ ବହୁତ ଖରାପ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଶରୀର ପୀଡ଼ା ମଧ୍ୟ ଦେଖାଦେବ ଏବଂ ଆପଣଙ୍କର ପାରିବାରିକ ବା ସାଙ୍ଗଦୋସ୍ତି ବା ବନ୍ଧୁବାନ୍ଧବଙ୍କ ସହିତ କିଛି ମତଭେଦ ମଧ୍ୟ ଦେଖାଦେଇପାରେ ଏବଂ ଅର୍ଥ ଯେଉଁମାନଙ୍କୁ ଦେଇଥିଲେ, ଅର୍ଥ କାରବାରକୁ ନେଇ ଆପଣଙ୍କର କାହା ସହିତ ଦ୍ୱନ୍ଦ୍ୱ ମଧ୍ୟ ହୋଇପାରେ। ତେଣୁକରି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଟିକେ ସେଦିନ ସତର୍କ ରୁହନ୍ତୁ।
ଚନ୍ଦ୍ରଗ୍ରହଣ ଦିନ ଶୁଭକୁ ବା ଅଶୁଭକୁ ଖଣ୍ଡନ କରିବା ପାଇଁ, ଶୁଭରେ ପରିଣତ କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ୍ ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେଇପାରିବ। ବର୍ତ୍ତମାନ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପାଇପାରିବେ। ଶୁଭ ଫଳ କହିଲେ ଅନେକ ଶୁଭ ଫଳ ପାଇବେ। ଯାହା ଭାବିନଥିଲେ ତାହା ଆପଣଙ୍କୁ ମିଳିପାରିବ। ଅଚାନକ ଖୁସି ଖବର ପାଇବେ। ଆପଣଙ୍କର ବା ସନ୍ତାନମାନଙ୍କର ପାଠପଢ଼ାରେ ଉନ୍ନତି ହେବ ଏବଂ ଚାକିରି ପାଇଁ ଯେଉଁ ଇଣ୍ଟରଭ୍ୟୁ ଦେଉଛନ୍ତି, ବାରମ୍ବାର ସେଥିରେ ସଫଳତା ପାଇପାରୁନାହାନ୍ତି, ସେ ଦିଗରେ ମଧ୍ୟ ସେ ଅଗ୍ରସର ହୋଇପାରିବେ ଏବଂ ନୂତନ ଚାକିରିରେ ମଧ୍ୟ ସେ ଯୋଗ ଦେଇପାରିବେ। ଏବଂ ଯେଉଁମାନେ ଚାକିରି କରିଛନ୍ତି, ପ୍ରମୋସନ୍ ମଧ୍ୟ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ପ୍ରାପ୍ତି ହେବ। ଏମିତିକି ସରକାରୀ କ୍ଷେତ୍ରରେ ଯେଉଁ ମଧ୍ୟ ଚାକିରି କରିଛନ୍ତି, ସେମାନେ ମଧ୍ୟ ଖୁସି ଖବର ପାଇପାରିବେ। ତେଣୁକରି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅଧିକ ଶୁଭତ୍ୱ ପାଇବା ପାଇଁ ଗୋମାତାଙ୍କୁ ଖାଦ୍ୟ ଦେବା ସହିତ ମାଆଙ୍କୁ ପ୍ରଣାମ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଯଦି କିଛି ମିଠା ଖାଦ୍ୟ ବାଣ୍ଟି ଦିଅନ୍ତି, ଆପଣଙ୍କ ପାଇଁ ଦିନଟି ଶୁଭମୟ ରହିବ, ଅନେକ ଶୁଭଫଳ ମଧ୍ୟ ପାଇପାରିବେ। ବର୍ତ୍ତମାନ ପାଇଁ ଜାଣିବା ପରବର୍ତ୍ତୀ ରାଶି କହିଲେ ବିଛା ରାଶି। ଯେଉଁମାନଙ୍କର ବିଛା ରାଶି, ସେମାନେ ଏ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ଅନେକ ଶୁଭ ଫଳ ପାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ବାପ ଘରକୁ ଆପଣମାନେ ଯାଇପାରନ୍ତି। ଯେହେତୁ ଆପଣଙ୍କର ବାପ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହେବ, ସେମାନେ ମଧ୍ୟ ବାପ ଘରକୁ ଯାଇ ଖୁସି ଅନୁଭବ କରିବେ। କିନ୍ତୁ କିଛି ଅର୍ଥ ଖର୍ଚ୍ଚ ହେବ, ଯେଉଁ ଅର୍ଥ ପାଇଁ ଆପଣ କିଛି ଚିନ୍ତା କରିପାରନ୍ତି। କିନ୍ତୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସୁସ୍ୱାଦୁ ଭୋଜନ ମଧ୍ୟ କରିବେ ଏବଂ ଅଧିକ ଶୁଭଫଳ ପାଇବା ପାଇଁ ସଙ୍କଟମୋଚନ ହନୁମାନାଷ୍ଟକ ପାଠ କରନ୍ତୁ କିମ୍ବା ଆଉ ଗୋଟିଏ ରାମଚରିତ ମାନସର ଦୋହା କହୁଛି, ତାହାକୁ ଯଦି ଆପଣ ସଂଗୃହୀତ କରିପାରନ୍ତି, ଜପ କରିପାରିବେ। କବନ ସକାଜ କଠିନ ଜଗ ମାହି, ଯୋ ନାଇଁ ହୋଇ ତାତ ତୁମ୍ଭେ ପାଇଁ। ଏହି ଦୋହାଟିକୁ ରାମଚରିତ ମାନସରୁ ସଂଗୃହୀତ କରି ଜପ କରନ୍ତୁ, ଆପଣଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅନେକ ଶୁଭ ଫଳ ଦେଇପାରିବ। ପରବର୍ତ୍ତୀ ରାଶି ଜାଣିବା ଧନୁରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଧନୁରାଶି, ସେମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ଫଳ ଦେବ। ଆଗରୁ ଅଟକିଥିବା କାର୍ଯ୍ୟ ସମାଧାନରେ ପହଞ୍ଚି ପାରିବ। ମାଲି ମକଦ୍ଦମା ସମାଧାନ ହୋଇପାରିବ। ଆପଣଙ୍କର ଯେଉଁ ଭାତୃ ବିରୋଧୀ ଥିଲା, ଭାତୃ ବିରୋଧୀ ଦୂର ହୋଇ ଆପଣଙ୍କ ସହିତ ସେ ମିତ୍ରତାର ହାତ ବଢ଼ିବ। ବାପା ମାଆଙ୍କ ପ୍ରତି ସମ୍ମାନ ବୃଦ୍ଧି ବଢ଼ିବ। ତା ସହିତ ମଧ୍ୟ ଆପଣଙ୍କର ଯେଉଁ ପଡ଼ିଶା ବା ବନ୍ଧୁବାନ୍ଧବଙ୍କ ସହିତ ମତଭେଦ ଥିଲା, ତାହା ମଧ୍ୟ ଦୂର ହେବ, ପୁନର୍ବାର ମଧ୍ୟ ମିଳନ ହେବ ଏବଂ ଅଟକି ଥିବା କାର୍ଯ୍ୟ ସମାଧାନରେ ପହଞ୍ଚିବା ସହିତ ଯେଉଁ ପଇସା ମଧ୍ୟ ଯାହାକୁ ଦେଇଥିଲେ ଧାର ଆକାରରେ, ତାହା ମଧ୍ୟ ଆପଣ ଫେରସ୍ତ ପାଇବେ। ମନ ମଧ୍ୟ ଖୁସି ରହିବ। ତେଣୁକରି ଧନୁରାଶିର ବ୍ୟକ୍ତିବିଶେଷମାନେ ଚନ୍ଦ୍ରଗ୍ରହଣ ଦିନ ଓಂ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ 108 ଥର ସ୍ମରଣ କରନ୍ତୁ ବା ଜପ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ କେବେ ଶୁଭ ଫଳ ଦେବ ନାହିଁ, ଅଶୁଭ ଫଳ ଦେଉଛି। ତଥାପି ଆପଣ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଯେହେତୁ ଯେଉଁମାନଙ୍କର ମକର ରାଶି, ସେମାନଙ୍କ ପାଇଁ ଅଶୁଭ ଫଳ ଦେବାରୁ ଆପଣ ଟିକେ ସେଦିନ ସତର୍କ ରୁହନ୍ତୁ। ଘରେ ଆପଣ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ବାପା ମାଆଙ୍କୁ ଅସମ୍ମାନ କରନ୍ତୁ ନାହିଁ ବା ପଡ଼ିଶା ବା ପଡ଼ୋଶୀଙ୍କ ସହିତ ଆପଣ କଳହ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆପଣ ଦାମ୍ପତ୍ୟ ଜୀବନ ସୁଖମୟ ରହିବା ପାଇଁ କିଛି କିଛି କଥାକୁ ନେଇ ଆପଣ ଟିକେ ଚୁପ୍ ରୁହନ୍ତୁ। ଏହିପରି ଭାବରେ ଯଦି କରନ୍ତି, ତେବେ ମକର ରାଶିର ବ୍ୟକ୍ତିବିଶେଷମାନେ ଶୁଭ ଫଳ ପାଇପାରିବେ। ଚନ୍ଦ୍ରଗ୍ରହଣ ଦିନ ମକର ରାଶି ପାଇଁ ଅଶୁଭ ଫଳ ଦେଉଥିବାରୁ ଆପଣ କୁକୁର, କୁଆ, ପାରାଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣ ଶୁଭ ଫଳ ପାଇପାରିବେ। ବର୍ତ୍ତମାନ ପାଇଁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବ ଏହି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଗୋଟିଏ କଥା କହି ରଖିବି, ଯେଉଁମାନଙ୍କର କୁମ୍ଭ ରାଶି, ସେମାନେ ଏ ଚନ୍ଦ୍ରଗ୍ରହଣ ଦର୍ଶନ କରିପାରିବେ ଏବଂ ଦର୍ଶନ କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଖାଲି ଆଖିରେ କେବେ ଦର୍ଶନ କରନ୍ତୁ ନାହିଁ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଚିନ୍ତା ଯାହା ଥିଲା ତାହା ଦୂର ହୋଇପାରିବ। ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା ତାହା ଦୂର ହେବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଏବଂ ବ୍ୟବହାରକୁ ଦେଖି ବାପା ମାଆମାନେ ଖୁସି ଏବଂ ଗର୍ବ ଅନୁଭବ କରିବେ। ତେଣୁକରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଅଧିକ ଶୁଭଫଳ ପାଇବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବେ। ଗାୟତ୍ରୀ ମନ୍ତ୍ର କହିଲେ ଶ୍ରୀରାମ ଦୂତାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଯଦି ଜପ କରନ୍ତି, ଆପଣଙ୍କ ପାଇଁ ଦିନଟି ଶୁଭଫଳ ଦେଇପାରିବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭଫଳ ଦେଇପାରିବ। ଆପଣଙ୍କର ଅଧାରେ ଯେଉଁ କାମ ଥିଲା, ଯେଉଁ କାମ ପାଇଁ ଆପଣ ବର୍ଷ ବର୍ଷ କରି ଚିନ୍ତାରେ ଥିଲେ, ସେ କାର୍ଯ୍ୟ ପାଇଁ ଆପଣ ଖୁସି ଖବର ପାଇପାରିବେ। ଘରେ ଯଦି ମାଙ୍ଗଳିକ କାର୍ଯ୍ୟ ବନ୍ଦ ଥିଲା, ତାହା ମଧ୍ୟ ଆପଣ ଆରମ୍ଭ କରିପାରିବେ। ସନ୍ତାନମାନଙ୍କର ଆପଣ ବିବାହଘର ପାଇଁ ଯେଉଁ ଚିନ୍ତିତ ଥିଲେ, ବିବାହର ମଧ୍ୟ ସୁରୁଖୁରୁରେ କରିପାରିବେ।
ଅର୍ଥ ସମ୍ପର୍କିତ ଯଦି କିଛି ଚୁକ୍ତିପତ୍ର କରନ୍ତି, ସେଥିରେ ମଧ୍ୟ ସଫଳତା ପାଇପାରିବେ। ତେଣୁକରି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଧିକ ଶୁଭତ୍ୱ ପାଇବା ପାଇଁ ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ ଚନ୍ଦ୍ରଗ୍ରହଣ ଦିନ ପାଖରେ 7 ଖଣ୍ଡ କିମ୍ବା 9 ଖଣ୍ଡ ହଳଦୀ ଯଦି ରଖନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେଇପାରିବ। ହଁ ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କାହା ପାଇଁ ଶୁଭ, କାହା ପାଇଁ ଅଶୁଭ। ଆଉ ଗୋଟେ କଥା କହିବି, ଚନ୍ଦ୍ରଗ୍ରହଣ ଦିନ ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନେ ପଦାକୁ କେବେ ଆସନ୍ତୁ ନାହିଁ। ତାଙ୍କର ଯେଉଁ ରାଶି ହେଉନା କାହିଁକି, ସେମାନେ କେବେ ବି ଚନ୍ଦ୍ରଗ୍ରହଣ ଦର୍ଶନ କରନ୍ତୁ ନାହିଁ। ଆପଣମାନେ ଭାବିବେ ଯେ ମୁଁ କହିଲି ଏଇ ରାଶି ପାଇଁ ଶୁଭ, ଏଇ ରାଶି ପାଇଁ ଅଶୁଭ। ଆପଣଙ୍କର ଯଦି ସେ ରାଶିଟି ଶୁଭ ଥିବ, ଆପଣ ଭାବିବେ ଯେ ମୁଁ ଯାଇ ଚନ୍ଦ୍ରଗ୍ରହଣ ଦର୍ଶନ କରିପାରିବି। ନା ଆଜ୍ଞା, କେବେ ବି ଗର୍ଭବତୀ ନାରୀ ଚନ୍ଦ୍ରଗ୍ରହଣ ଦିନ ପଦାକୁ ଆସନ୍ତୁ ନାହିଁ କିମ୍ବା ଦର୍ଶନ ମଧ୍ୟ କରନ୍ତୁ ନାହିଁ। ଶୁଖିଲା ଖାଦ୍ୟ କିଛି ଆହାର କରନ୍ତୁ, ଭଗବାନଙ୍କର ନାମ ନିଅନ୍ତୁ। ଗ୍ରହଣ ଯେଉଁ ସମୟରେ ସ୍ପର୍ଶ ହେଉଛି ଏବଂ ମୋକ୍ଷ ହେବା ପର୍ଯ୍ୟନ୍ତ ସେମାନେ କୋଳରେ ଗୋଟା ନଡ଼ିଆ, ଖଣ୍ଡ ହଳଦୀ ଏବଂ ଗୋଟା ଗୁଆକୁ ପାଖରେ ରଖନ୍ତୁ। ଗ୍ରହଣ ସରିବା ପରେ ବା ଗ୍ରହଣ ମୋକ୍ଷ ହେବା ପରେ ତାହାକୁ ପାଣିରେ ପକାଇ ଦିଅନ୍ତୁ। ଯେହେତୁ ସେଦିନ ଗ୍ରହଣ ସନ୍ଧ୍ୟା 6ଟା 19 ମିନିଟ୍ରେ ମୋକ୍ଷ ହେଉଛନ୍ତି, ଆପଣ ଯଦି ଦୂରକୁ ଯାଇପାରିବେ ନାହିଁ ବା ନଈରେ ସେ ନଡ଼ିଆକୁ ପକାଇ ପାରିବେ ନାହିଁ, ତା ପରଦିନ ତାକୁ ପକାଇଲେ ଚଳିବ ଏବଂ ଆପଣଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ଦେଇପାରିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶି କହିଲେ ଯିଏକି ଚନ୍ଦ୍ରଗ୍ରହଣ ଦିନ ସେମାନେ କେମିତି ଚଳିବେ ଏବଂ ଗର୍ଭବତୀ ନାରୀମାନେ ମଧ୍ୟ କ'ଣ କରିବେ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ କିଛି ଆଲୋଚନା କରିଲି। ତେବେ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ସେ ସମସ୍ତଙ୍କ ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଏତିକି ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ଆପଣମାନଙ୍କର ସେ ରିଷ୍ଟ ଖଣ୍ଡନ କରନ୍ତୁ। ଆଜି ପାଇଁ ଏତିକି। ଆପଣମାନେ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ତପନ କୁମାର ହୋତାକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।